ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, ମୁଁ ଆଶୁତୋଷ ସାର୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭୌତିକ ବିଜ୍ଞାନର ଆଉ ଗୋଟେ ନୂଆ ଭିଡ଼ିଓକୁ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଏଇ ଯେଉଁ ଆମର ଚାପ୍ଟରଟା ଥିଲା, ଆମେ ପଢ଼ିଥିଲେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ ଆଉ ତାର ରେ ଡାଇଗ୍ରାମ ବି କରିଥିଲେ, ତାର କେଉଁଠି କେଉଁଠି ବ୍ୟବହାର ହୁଏ ଆମର ଉତ୍ତଳ ଦର୍ପଣଟା, ତା ବିଷୟରେ ତୁମମାନଙ୍କୁ ମଧ୍ୟ କହିଥିଲି। ଆଜି ଯେଉଁ ଜିନିଷଟା ଆମେ ପଢ଼ିବା, ସେଇଟାକୁ ନେଇକି ଏକ୍ଜାମରେ ଯେଉଁ ଆମର ଗାଣିତିକ ପ୍ରଶ୍ନ ଆସେ, ଆକୁ ହିଁ ବେସ୍ କରିକି ଆସେ। ଆଜି ଯେଉଁ କନସେପ୍ଟଟା ମୁଁ ପଢ଼େଇବି ସେଟା କ'ଣ ନା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା, ୟା ବିଷୟରେ ଆମେ ପଢ଼ିବା। କେହି କେହି ୟାକୁ କୁହନ୍ତି ସାଇନ୍ କନଭେକ୍ସନ୍, କେହି କେହି କହନ୍ତି ୟାକୁ କାର୍ଟେସିଆନ୍ ସଂକେତ ପ୍ରଥା। ୟା ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ପିଲାମାନେ। ଆଉ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କଥା, ତମମାନଙ୍କର ଯାହାର ବି ଭୌତିକ ବିଜ୍ଞାନ ମାନେ ବୁଝିପାରୁନ, ବହୁତ ଜିନିଷ ଡାଉଟ୍ ରହୁଛି ଆଉ ଏକ୍ଜାମରେ କୋଶ୍ଚିନ୍ ବି କରିପାରୁନ, ଏକ୍ଜାମରେ କୋଶ୍ଚିନ୍ ଆସିଲେ ତମମାନେ ମୋ ସ୍କୁଲ ଓଡ଼ିଶାର ଆମର ଯେଉଁ ଭୌତିକ ବିଜ୍ଞାନ ସେସନ୍ ଚାଲିଛି, ଯେଉଁଟାକି ମୁଁ ତମମାନଙ୍କୁ ପଢ଼ଉଛି, ଏଇଟା ବାଇ ଆଶୁତୋଷ ସାର୍। ଭୌତିକ ବିଜ୍ଞାନକୁ ତମମାନେ କେମିତି ସଶକ୍ତ କରିବ, କେମିତି ଭଲ ମାର୍କ ରଖିବ, ସେଇଟା ମୋ ଉପରେ ଛାଡ଼ିଦିଅ। ମୁଁ ତୁମମାନଙ୍କୁ ବହୁତ ଭଲରେ ପଢ଼େଇବି। ତୁମମାନଙ୍କୁ କେମିତି ପଢ଼ିବ ତାକୁ ବି ମଧ୍ୟ ମୁଁ କହିବି, ଠିକ୍ ଅଛି? ସବୁ ଚାପ୍ଟର ସରିଲେ ମୁଁ ତୁମମାନଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଥର ଦେବି, କେମିତି ପଢ଼ିବ ଏ ଚାପ୍ଟରଟାକୁ, କେମିତି କ୍ୟାପଚର୍ କରିପାରିବ, ଠିକ୍ ଅଛି? ଆଉ ମୁଁ ତ ଭଲ ଭାବରେ ପଢ଼ଉଛି ଆଉ ତୁମମାନଙ୍କୁ ବହୁତ ଭଲରେ ବୁଝେଇକି ପଢ଼ଉଛି, ତୁମମାନେ ଖାଲି ବୁଝି ଚାଲ, ଠିକ୍ ଅଛି? ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ତାକୁ ନୋଟ୍ କର, ଠିକ୍ ଅଛି? ତାହେଲେ ଚାଲ ଆଉ ଡେରି ନକରି ଷ୍ଟାର୍ଟ କରିବା। ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା ଏଇଗୁଡ଼ା, ଠିକ୍ ଅଛି? ଦେଖ ପିଲାମାନେ, ଏ ଯେଉଁଟା ତୁମମାନଙ୍କୁ ମୁଁ କହୁଥିଲି, ଯେଉଁଟାକୁ ବି sign convection for reflection by spherical mirror ଯେଉଁଟାକି କୁହାଯାଏ, କେହି କେହି କାର୍ଟେସିଆନ୍ ସଂକେତ ପ୍ରଥା ମଧ୍ୟ କୁହନ୍ତି, ଠିକ୍ ଅଛି? ବର୍ତ୍ତୁଳାକାର ଦର୍ପଣରେ ଯେଉଁ ପ୍ରତିଫଳନ ସମ୍ପର୍କରେ ଆଲୋଚନା କଲେ ଆମେ ସାଧାରଣ ଭାବରେ ଯେଉଁ ଆଦୃତ ଅଛି ଆମର ସଂକେତ ପ୍ରଥା, ତାକୁ ଅନୁକରଣ କରିବା। ଯେଉଁଟାକି ଲେଖା ହେଇଛି ତାକୁ ଆମେ ଅନୁକରଣ କରିବା। ଏହାକୁ ନୂତନ କାର୍ଟେସିଆନ୍ ସଂକେତ ପ୍ରଥା କୁହାଯାଏ। ଏଇ ଯେଉଁ ଜିନିଷ ଗୁଡ଼ା, ଏହି ପ୍ରଥା ଅନୁସାରେ ଦର୍ପଣର ପୋଲକୁ ମୂଳବିନ୍ଦୁ ନେଇଯାଏ। ମନେକର ଏଇଟା ହେଉଛି ଆମର ଦର୍ପଣ, ୟାର ଏଇଟା ହେଉଛି ପୋଲ, ଏଇଟାକୁ ହେଉଛି ମୂଳବିନ୍ଦୁ, ଠିକ୍ ଅଛି? ଯେଉଁଟାକୁ ମୁଁ ଏଇ ମାର୍କ କଲି, ଦେଖିପାରୁଛ ତ? ତାପରେ ଦର୍ପଣର ପ୍ରମୁଖ ଅକ୍ଷକୁ ନିର୍ଦ୍ଦେଶୀ ପଦ୍ଧତି ସିଷ୍ଟମର ଏକ୍ସ ଅକ୍ଷ ରୂପେ ନିଆଯାଏ, ଠିକ୍ ଅଛି? ଏଇ ଯେଉଁଟା ଆମର ଯେଉଁ ପ୍ରମୁଖ ଯେଉଁ ଅକ୍ଷ, ଏଇଟାକୁ ନିଆଯାଏ ଏକ୍ସ ଅକ୍ଷ। ଏଇ ଯେଉଁଟା ଏଇଠି ମାର୍କ କରାହେଇଛି ଏକ୍ସ ଅକ୍ଷ ଏଇଟା, ଠିକ୍ ଅଛି ପିଲାମାନେ? ଏଇଟା ହେଉଛି ଆମର କ'ଣ? ଏକ୍ସ ଅକ୍ଷ। ତାପରେ କ'ଣ ଦେଲା? ତାପରେ ଦେଇଛି ଏହି ପଦ୍ଧତିରେ ଯେଉଁ ଆଦୃତ ଆମର ସଂକେତ ପ୍ରଥା ଗୁଡ଼ା ଅଛି, ତାହେଲେ କ'ଣ କ'ଣ? ତାହେଲେ ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ହେଉଛି? ଫାର୍ଷ୍ଟ ପଏଣ୍ଟ ହେଉଛି ବସ୍ତୁକୁ ସବୁବେଳେ ଆମେ ବାମ ପାର୍ଶ୍ୱରେ ରଖିବା। କାହିଁକି ନା ବସ୍ତୁ ଯେଉଁ ଆଲୋକ ଗୁଡ଼ା ଆସେ, ବାମ ଦିଗରୁ ଡାହାଣ ଦିଗକୁ ଗତି କରି ଦର୍ପଣ ଉପରେ ପଡ଼ିବ। ଏଇଟା ହେଉଛି ଯେତେବେଳେ ଯେକୌଣସି ବି ତୁମମାନଙ୍କୁ ମୁଁ ରେ ଡାଇଗ୍ରାମ କରାଉଥିଲି, ତୁମମାନଙ୍କୁ କରାଉଥିଲି, ମନେକର ଏଇଟା ନେଉଥିଲି ମୁଁ ଅବତଳ ଦର୍ପଣ। ଅବତଳ ଦର୍ପଣରେ ବସ୍ତୁଟା ମୁଁ ଏମିତି ରଖୁଥିଲି। ତାପରେ ଏଇଠୁ ଯେଉଁ ଆଲୋକଟା ଆସିଲା, ଏମିତି ଦର୍ପଣ ଉପରେ ଏଇଠି ବାଡ଼େଇ ହେଲା। ଏଇଟା ଏମିତି ଯାଉଛି କି ଏମିତି ଏମିତି ପଳାଉଛି, ସେଟା ପଛର କଥା। କିନ୍ତୁ ଯେତେବେଳେ ଏଇ ଯେଉଁ ଏଠି କୁହାହେଲା ବସ୍ତୁଟାକୁ ସବୁବେଳେ ବାମ ପାର୍ଶ୍ୱରେ ରଖାଯିବ, ଏଇଟା ହେଉଛି ବସ୍ତୁ। ଏଇ ଯେଉଁଟା ଏ ବି ଦିଆହେଇଛି, ଏମିତି ଲେଖା ହେଇକି ଏ ବି ଲେଖା ହେଇଛି, ଏଇଟା ହେଉଛି ବସ୍ତୁ। କ'ଣ ପାଇଁ ବାମ ପାର୍ଶ୍ୱରେ ରଖାଯିବ ସେଟା ବି ମଧ୍ୟ ମୁଁ କହିଲି। କାହିଁକି ନା ଆଲୋକ ରଶ୍ମି ଗୁଡ଼ା ବାମ ଦିଗରୁ ଡାହାଣ ଦିଗକୁ ଗତି କରିବ ଏବଂ ଦର୍ପଣ ଉପରେ ପଡ଼ିବ। ଫାର୍ଷ୍ଟ ପଏଣ୍ଟଟା ଏଇଟା। ବୁଝିପାରିଲ କି ନାହିଁ? ଯଦି ବୁଝିପାରିଲ କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି? ତାପର ପଏଣ୍ଟ କ'ଣ ଦେଲା? ତାପର ପଏଣ୍ଟ ଦେଇଛି ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଯେଉଁ ଦୂରତା ଗୁଡ଼ା ଅଛି, ତାକୁ ଦର୍ପଣର ପୋଲ୍ ଠାରୁ ମପାଯାଏ। ଏଇଟା ତୁମମାନଙ୍କୁ କହିଥିଲି ମୁଁ। ଯଦି ଏଇଟା ହେଉଛି ଆମର କ'ଣ? ପ୍ରମୁଖ ଅକ୍ଷ, ଏଇ ଯେଉଁଟା ଏକ୍ସ, ଏଇ ଯେଉଁ ପଏଣ୍ଟଟା, ଆଉ ଏଇ ଯେଉଁ ପ୍ରମୁଖ ଅକ୍ଷଠୁ ଯଦି ସମାନ୍ତର ଯେଉଁ ଅଛି ଆମ ଦୂରତା ଗୁଡ଼ା, ମନେକର ଏମିତି ଗୋଟେ ଗଲା କି ଏମିତି ଗୋଟେ ଗଲା, ଆକୁ ଏଇ ପୋଲ୍ଠୁ ମପାଯାଏ। ମନେକର ଏଇପଟେ ଯାଉଛି ଗୋଟେ ଦୂରତାଟା, ଏମିତି ଧର ଯାଉଛି, ଠିକ୍ ଅଛି? ଏମିତି ଗୋଟେ ଯାଇଛି, ତାହେଲେ ଏଇ ପୋଲ୍ଠୁ ମପାଯିବ କେତେଟା ଦୂରତାରେ ଅଛି ସେ, ଠିକ୍ ଅଛି? କ୍ଲିଅର? ତାପରେ ଥ୍ରୀ ଦେଲା ଯେଉଁ ଦୂରତା ଗୁଡ଼ା ମୂଳବିନ୍ଦୁର ଡାହାଣ ଆଡ଼କୁ, ତାକୁ ପ୍ଲସ୍ ଏକ୍ସ ଅକ୍ଷ ଦିଗରେ ମପାଯାଏ, ଆଉ ଯୁକ୍ତାତ୍ମକ ଯେଉଁଟାକି ପ୍ଲସ୍ ଏକ୍ସ, ଠିକ୍ ଅଛି? ଆଉ ବାମ ଆଡ଼କୁ ମାଇନସ୍ ଏକ୍ସ, ଠିକ୍ ଅଛି? ଦେଖ, ଏଇଟା ଟିକେ ଇରେଜ୍ କରିଦେଉଛି ମୁଁ। ଦେଖ, ଏଇଟା କହିବା ପୂର୍ବରୁ ତୁମମାନଙ୍କୁ ମୁଁ କହୁଛି ପିଲାମାନେ, ଏଇଟା ମନେକର ଆମର ସଂଖ୍ୟା ରେଖା। ଏ ସଂଖ୍ୟା ରେଖାର ଏଇଠି ଅଛି 0, ଏଇପଟେ ସବୁ ଯେତେ ରହିଲା ଏଗୁଡ଼ା ସବୁ ପଜିଟିଭ୍ ଗୁଡ଼ା, ଏଇପଟେ ଯେତିକି ଏଗୁଡ଼ା ସବୁ ହେଲା ନେଗେଟିଭ୍ ଗୁଡ଼ା। ତାହେଲେ ନେଗେଟିଭ୍ ଗୁଡ଼ା ସବୁ କେଉଁ ପଟକୁ ଅଛି? ବାମ ପଟକୁ। ଏଇ ପଜିଟିଭ୍ ଗୁଡ଼ା ସବୁ ଅଛି ଡାହାଣ ପଟକୁ। ଡାହାଣ ପଟକୁ ଅଛି କି ନାହିଁ? ତମ ନିଜର ଡାହାଣ ପଟକୁ ପଜିଟିଭ୍, ବାମ ପଟକୁ ନେଗେଟିଭ୍। ଠିକ୍ ସେମିତି ଆମ ବର୍ତ୍ତୁଳାକାର ଦର୍ପଣରେ ଯେଉଁଗୁଡ଼ା ଯେଉଁ ଡାହାଣ ଆଡ଼କୁ ଯେଉଁ ଆମ ଦୂରତାକୁ ମାପିବା ତାକୁ ପଜିଟିଭ୍ ନେବା, ଆଉ ଯଦି ବାମ ଆଡ଼କୁ ମାପିବା ତାକୁ ନେଗେଟିଭ୍ ନେବା। କ୍ଲିଅର ହେଲା? 3 ନମ୍ବର ପଏଣ୍ଟ ବୁଝିପାରିଲ କି ନାହିଁ? ସଂଖ୍ୟା ରେଖାର ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଲି, ସଂଖ୍ୟା ରେଖା ମନେ ପକାଇଦେବ, କରିଦେବ। 3 ନମ୍ବର ପଏଣ୍ଟର ଯେଉଁଠିକି ଆମ କନସେପ୍ଟଟା ପଡ଼ିବ, 3 ନମ୍ବର ପଏଣ୍ଟଟା ମନେ ପକାଇଦେବ। ମୁଁ ତୁମମାନଙ୍କୁ ଯେଉଁ ଗାଣିତିକ ଯେଉଁ ପ୍ରଶ୍ନର ସମାଧାନ ମୁଁ ବଢ଼ିଆ ଭାବରେ କରିକି ଦେଖେଇବି, ୱେଟ୍ କର, ନେକ୍ସଟ କ୍ଲାସ୍ରେ ଆସିବ ସେଗୁଡ଼ା। ପ୍ରମୁଖ ଅକ୍ଷର ଉପର ଆଡ଼କୁ ଯେଉଁଟାକି ଆମର ପ୍ଲସ୍ ୱାଇ ଅକ୍ଷ, ତାକୁ ଲମ୍ବ ଭାବରେ ଯେଉଁ ଦୂରତା ବା ଉଚ୍ଚତା ମପାଯାଏ ତାକୁ ଯୁତାତ୍ମକ ନିଆଯାଏ। ମନେକର ଏଇଟା ହେଉଛି ଆମର ପ୍ରମୁଖ ଅକ୍ଷ, ଠିକ୍ ଅଛି। ଏଇ ଯେଉଁ ପ୍ରମୁଖ ଅକ୍ଷର ଉପରକୁ ତମେ ଯେଉଁଟା ନେବ, ଏଇଠି ପିଲାମାନେ ଦେଖ, ଏଇଟାକୁ ଯଦି ଆମେ ଏକ୍ସ ନେଲେ, ଏଇଟାକୁ ଆମେ ୱାଇ ନେବା। ଏଇଟା ଏଇ ଯେଉଁ ଦୂର, ଏଇ ଯେଉଁ ଉପରଟାକୁ ୱାଇ ନିଆଗଲା। ଉପରେ ଯେଉଁ ୱାଇ ଅଛି, ଆମ ଯଦି ଦୂରତାଟା ପ୍ରମୁଖ ଅକ୍ଷଠୁ ଉପରକୁ ନେବା ତାକୁ ନେବା ପଜିଟିଭ୍, ଆଉ ପ୍ରମୁଖ ଅକ୍ଷର ତଳକୁ ଯଦି ନେବା ତାକୁ ନେବା ନେଗେଟିଭ୍। ଦେଖ, ଏଠି ଲେଖା ହେଇଛି ତଳ ଆଡ଼କୁ ଉଚ୍ଚତା ହେଉଛି ନେଗେଟିଭ୍, ଠିକ୍ ଅଛି। ଆଉ ଯଦି ଉପର ଆଡ଼କୁ ଉଚ୍ଚତା ନେବ ତାକୁ ନିଆଯିବ ପଜିଟିଭ୍। ଏଠି ଲେଖା ହେଇଛି ଉପର ଆଡ଼କୁ ଉଚ୍ଚତା ପଜିଟିଭ୍, ତଳ ଆଡ଼କୁ ଉଚ୍ଚତା ନେଗେଟିଭ୍। ବୁଝିପାରିଲ କି ନାହିଁ? ଏଇ ଯେଉଁ ପଏଣ୍ଟଟା ବହୁତ ସହଜ ପଏଣ୍ଟ। I V ଆଉ ଭି ପଏଣ୍ଟଟା ମୁଁ କହିଦେଲି। ପ୍ରମୁଖ ଅକ୍ଷର ତଳ ଆଡ଼କୁ ଯେଉଁଟାକି ମାଇନସ୍ ୱାଇ ଅକ୍ଷ ଦିଗରେ ଲମ୍ବ ଭାବରେ ଯେଉଁ ଦୂରତାକୁ ମପାଯାଏ ତାକୁ ବିଯୁକ୍ତାତ୍ମକ ନିଆଯାଏ। ବୁଝିପାରିଲ? ଭି ପଏଣ୍ଟଟା ବହୁତ ସହଜ, ଠିକ୍ ଅଛି। ଏଗୁଡ଼ା ହେଉଛି ସେ ଯେଉଁ କାର୍ଟେସିଆନ୍ ଯେଉଁ ଆମର ପ୍ରଥାଟା, ତାର ଚିତ୍ରଟା ଏଇଟା ତୁମମାନଙ୍କୁ ଦେଖାଉଥିଲି ମଧ୍ୟ। ଚିତ୍ରଟାକୁ ଟିକେ ଜୁମ୍ କରୁଛି, ଦେଖ, ବୁଝିପାରିଲ? ଏଇଟା ହେଉଛି ଆମର ଦର୍ପଣଟା, ଏଇଟା ହେଉଛି ଆମ ଦର୍ପଣ। ଦର୍ପଣର ଯେଉଁ ଡାହାଣ ଆଡ଼କୁ ନିଆଗଲା ଦୂରତା ପଜିଟିଭ୍, ବାମ ଆଡ଼କୁ ଦୂରତା ନିଆଗଲା ନେଗେଟିଭ୍, ଆଉ ଉପରକୁ ପଜିଟିଭ୍, ତଳକୁ ହେଉଛି ନେଗେଟିଭ୍। ଆଉ ଏଇଟା ହେଉଛି ଆପତିତ ଆଲୋକର ଦିଗ। ଆପତିତ ଆଲୋକ ମନେକର ଏଇଟା ହେଉଛି ଆମର ଦର୍ପଣଟା, ଏଇ ଆଡ଼କୁ ଆମେ ଫାଷ୍ଟ ଯାଉଛି, ରେ ଡାଇଗ୍ରାମଟା ଫାଷ୍ଟ ଯାଇକି ଏଇଠି ବାଡ଼େଇକି ଆଉ ଯୁଆଡ଼େ ଯାଉଛି, ଏମିତି ଯାଉଛି କି ଏମିତି ଯାଉଛି କି ଏମିତି ଯାଉଛି, ଯୁଆଡ଼େ ବି ଯାଉଛି। ଆଉ ବସ୍ତୁଟା ସବୁବେଳେ ଆମର ରହିବ ବାମ ପାର୍ଶ୍ୱରେ। ଏଇଟା ଗୋଟେ କିଏ ବି ପଚାରିପାରେ ତୁମକୁ କୋଶ୍ଚିନ୍, ବୁଲେଇକି ପଚାରିଦେବ, ବାମ ପାର୍ଶ୍ୱରେ ବସ୍ତୁଟା କାହିଁକି ରଖାଯିବ? କାହିଁକି ନା ଆମର କ'ଣ ବସ୍ତୁଟା ବାମ ପାର୍ଶ୍ୱରେ ରହିଲେ ବସ୍ତୁର ଆଲୋକ ରଶ୍ମି ବାମରୁ ଡାହାଣକୁ ଗତି କରି ଦର୍ପଣ ଉପରେ ପଡ଼ିବ। ଏଇ ବାମରୁ ଏମିତି ଡାହାଣକୁ ଗତି କରିବ ଆଉ ଇଏ ଆମ ଦର୍ପଣ ଅଛି, ଦର୍ପଣ ଉପରେ ପଡ଼ିବ। ବୁଝିପାରିଲ? ତାପରେ ଯିବା, ତାପରେ ଆସିବା ଆମେ ଦର୍ପଣ ସୂତ୍ର। ଏଇ ଯେଉଁ ଦର୍ପଣ ସୂତ୍ରଟା ଦେଖିବା ଆଉ ଯେଉଁ ପରିବର୍ଦ୍ଧନ, ଏଇଟାକୁ ପଢ଼ିବା ନେକ୍ସଟ କ୍ଲାସ୍ରେ। ପରିବର୍ଦ୍ଧନଟା ନେକ୍ସଟ କ୍ଲାସ୍ରେ ପଢ଼ିବା, କିନ୍ତୁ ଦର୍ପଣ ସୂତ୍ରଟା ଏବେ ପଢ଼ିବା, ଠିକ୍ ଅଛି। ତାହେଲେ ଦର୍ପଣ ସୂତ୍ର କ'ଣ? ଗୋଟେ ବର୍ତ୍ତୁଳାକାର ଦର୍ପଣରେ ପୋଲ୍ ଠାରୁ ବସ୍ତୁର ଦୂରତାକୁ, ବସ୍ତୁ ଦୂରତା ଯେଉଁଟାକି you ନିଆଯାଏ। ପୋଲ୍ଠୁ ଯଦି ବସ୍ତୁର ଦୂରତାକୁ ଆମେ you ନେବା, ଉପର ଯେଉଁ ଚିତ୍ରରେ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ପୋଲ୍, ଏଇଟା ହେଉଛି ପୋଲ୍। ଏଇ ପୋଲ୍ରୁ ଏଇ ଯେଉଁ ବସ୍ତୁଟା ଏଇ ଯେଉଁ ଦୂରତାକୁ you ନେଇଯାଏ, ଠିକ୍ ଅଛି। ଟିକେ ଇରେଜ୍ କରିଦେଉଛି, ଦେଖ। ଦେଖ, ଏଇଠି ଏଇ ପୋଲ୍ଠୁ, ଏଇ ଯେଉଁ ପୋଲ୍ ଅଛି, ପୋଲ୍ ଏଇଟା ହେଉଛି ବସ୍ତୁ, ଏବିଟା ହେଉଛି ବସ୍ତୁ କହିଲି। ଏଇ ଯେଉଁ ଦୂରତାକୁ ଏଟାକୁ ନିଆଯାଏ you. କାହାର ଡାଉଟ୍ ରହିଲା କି ମୋତେ କୁହ। ସେ କହିଲା ନା, ଦର୍ପଣ ଠାରୁ ଯେଉଁ ଆମର ପୋଲ୍ଠୁ ବସ୍ତୁର ଦୂରତାକୁ ନିଆଯାଏ ବସ୍ତୁ ଦୂରତା, ଯେଉଁଟାକି you ନିଆଯାଏ। ଆଉ କ'ଣ? ଦର୍ପଣର ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ ପ୍ରତିବିମ୍ବ ଦୂରତା, ଯେଉଁଟାକି ଭି କୁହାଯାଏ। ମନେକର ଏଇଟା ହେଉଛି ପୋଲ୍, ପୋଲ୍ଠୁ ଏଇଟା ହେଉଛି ପ୍ରତିବିମ୍ବ, ଏଇ ଦୂରଟାକୁ ନିଆଯାଏ ଭି। ଠିକ୍ ଅଛି, କ୍ଲିଅର? ଆଉ ଗୋଟେ ରହିଲା ଆମର ଫୋକସ୍। ତ ମାନେ ଫୋକସ୍ ଭିତରେ ଯେଉଁଟାକି ପ୍ରମୁଖ ଫୋକସ୍ ଯେଉଁଟାକୁ, ତାକୁ ତମେ ଜାଣିଥିବ ଏଫ୍। ଧର ଏଇଟା ଆମେ ନେଉଥିଲେ ଯେତେବେଳେ ଉତ୍ତଳ ଦର୍ପଣ, ଫୋକସ୍ଟା ଏମିତି ଯାଇକି ପଳାଉଥିଲା, ଏମିତି ଆକୁ କାଳ୍ପନିକ ଭାବରେ ଆମେ ବଢ଼ଉଥିଲେ, ବଢ଼େଇକି ଏଇଠି ଗୋଟେ ଫୋକସ୍ ପାଉଥିଲେ, ଯେଉଁଟାକି ଫୋକସ୍ କୁହାଯାଏ। ଫୋକସ୍ ମନେ ପଡ଼ିଲା କି ନାହିଁ? ଉତ୍ତଳ ଦର୍ପଣଟା ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଲି, କହିଦେଲି। ତାପରେ ଆସିଲା ଦର୍ପଣ ସୂତ୍ର କେଉଁଟା? ଏଇଟା ହେଉଛି ପିଲାମାନେ, ଆମ ଯେଉଁ ଦର୍ପଣର ସୂତ୍ରଟା ହେଉଛି ଏଇଟା। ଏଇ ତଳେ ଲେଖା ହେଇଛି 1 by V plus 1 by U is equals to 1 by F। ମନେ ରଖିବ, ଇମ୍ପୋର୍ଟାଣ୍ଟ, ଗାଣିତିକ ସୂତ୍ର କଲାବେଳେ ଦରକାର ପଡ଼ିବ। 1 by V plus 1 by U is equals to 1 by F, ଯେଉଁଟାକି ୱାନ୍ ବାଇ ଭିଟା ହେଉଛି ପ୍ରତିବିମ୍ବ ଦୂରତା, ୱାନ୍ ବାଇ ବସ୍ତୁର ଦୂରତା is equals to 1 by ଫୋକସ୍ର ଦୂରତା। ଏଇସବୁ ପ୍ରକାର ବର୍ତ୍ତୁଳାକାର ଦର୍ପଣ ପାଇଁ ପ୍ରଯୁଜ୍ୟ। ଯେକୌଣସି ବର୍ତ୍ତୁଳାକାର, ସବୁ ପ୍ରକାର ବର୍ତ୍ତୁଳାକାର ଦର୍ପଣ ପାଇଁ ଏଇ ସୂତ୍ରଟା ପ୍ରଯୁଜ୍ୟ।
ସବୁ କ୍ଷେତ୍ରରେ ବସ୍ତୁର ଯେକୌଣସି ଅବସ୍ଥିତି ପାଇଁ ପ୍ରଯୁଜ୍ୟ ଅଟେ। ଏହି ସୂତ୍ରରେ ୟୁ, ଭି, ଏଫ୍ ନିଅ କି ଆର୍ ନିଅ, ଆର ସାଂଖ୍ୟିକ ଯେଉଁ ମାନଟା ପ୍ରତିସ୍ଥାପନ କଲାବେଳେ ନୂତନ କାର୍ଟେସିଆନ ସଂକେତ ପଥ ଅନୁକରଣ କରିବାକୁ ହେବ। ମନେକର ବସ୍ତୁଟା ସେ ଯେଉଁ କୋଶ୍ଚିନ୍ ଦେଇଥିବ, ଦେଖିଥିବ ଯେ ବସ୍ତୁଟା ଯେଉଁ ଅଛି ଉପରକୁ ଅଛି କି ବସ୍ତୁଟା ତଳକୁ ଅଛି, ଠିକ୍ ଅଛି। ତାକୁ ଆମେ ଯେଉଁ କି ପଜିଟିଭ୍ କେଉଁଠି ନେବ, କେଉଁଠି ନେଗେଟିଭ୍ ନେବ, ଠିକ୍ ଅଛି, କେଉଁଟା ଡାହାଣ ପଟେ ଅଛି, କେଉଁଟା ବାମ ପଟେ ଅଛି, ତାକୁ ନେବା ପାଇଁ ଆମେ କାର୍ଟେସିଆନ ଯେଉଁ ସଂକେତ ଅଛି ତାକୁ ଅନୁସରଣ କରିବା, ଠିକ୍ ଅଛି। ପ୍ରତ୍ୟେକ କ୍ଷେତ୍ରରେ ସାଂଖ୍ୟିକ ମୂଲ୍ୟ କଲେ ଗାଣିତିକ ପ୍ରଶ୍ନର ସମାଧାନ କରିହେବ, ଯେଉଁଟାକି ଆମର ଆସେ ମ୍ୟାଥମେଟିକାଲ ନ୍ୟୁମେରିକାଲ, ଯେଉଁ ଆମର ଭୌତିକ ବିଜ୍ଞାନର ମ୍ୟାଥମେଟିକାଲ ନ୍ୟୁମେରିକାଲ ଯେଉଁ ଆସେ, ତାକୁ ତୁମମାନେ ସେଇଭଳିଆ ଆସିବ, କରିପାରିବ ବି ମଧ୍ୟ। ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି। ଏଇ ଯେଉଁ ଅଛି ଆମର ଏଇ ଯେଉଁ ଚାପ୍ଟରଟା ଏବେ ଆମର କଣ୍ଟିନ୍ୟୁ ହେଉଛି, ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଆକୁ ନେଇକି ଯେତିକି ବି MCQ ଆସିବ, ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଆମେ କରିବା। ନେକ୍ସଟ ଏଇ ଯେଉଁ ଚାପ୍ଟର ସରିଲେ ମୁଁ କରିଦେବି, ଠିକ୍ ଅଛି। ତାହେଲେ ଆଜି କ୍ଲାସ୍କୁ ବେସ୍ କରିକି ମୁଁ କିଛି କୋଶ୍ଚିନ୍ ଆଣିଛି, ସେଇଟା ପୂର୍ବ କ୍ଲାସ୍ରେ ବି ମଧ୍ୟ ହେଇପାରେ, ଠିକ୍ ଅଛି। ଦେଖ କୋଶ୍ଚିନ୍ ଗୁଡ଼ା କ'ଣ। ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଛି, ବାସ୍ତବ ପ୍ରତିବିମ୍ବ ଦର୍ପଣ ସମ୍ମୁଖରେ ହୁଏ, ଆଭାସୀ ପ୍ରତିବିମ୍ବଟା କେଉଁଠି ହୁଏ? ଆନ୍ସର କୁହ ଫଟାଫଟ, କମେଣ୍ଟ ବକ୍ସରେ ଜଣାଅ ମୋତେ, ଆଉ ମୁଁ କ୍ଲାସ୍ ସରିଲା ପରେ ଦେଖିବି। ଆଭାସୀ ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହୁଏ? କେଉଁଠି ସୃଷ୍ଟି ହୁଏ? ଦର୍ପଣ ପଛପଟେ, ହଁ କି ନା? ଦର୍ପଣ ପଛପଟେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ, ଠିକ୍ ଅଛି। ତାପରେ ଗାଡ଼ି ଯେଉଁ ହେଡ଼ଲାଇଟ୍ଟା ଅବତଳ ଦର୍ପଣ, ଆଉ ରାସ୍ତାବର୍ତ୍ତୀ ଯେଉଁ ଖୁଣ୍ଟଟା ସେଟା କ'ଣ ହେବ? ରାସ୍ତାବର୍ତ୍ତୀ ଖୁଣ୍ଟଟା କ'ଣ ହେବ? କହିଥିଲି ମୁଁ ଉତ୍ତଳ ଦର୍ପଣ କହିଥିଲି ନା ତମମାନଙ୍କୁ। ରାସ୍ତା ଯେଉଁ ଆମର ଷ୍ଟ୍ରିଟ୍ ଲାଇଟ୍ ଅଛି, ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଧର ଅଛି, ସେଠି ଉତ୍ତଳ ଦର୍ପଣ ଲଗାଯାଏ, କାହିଁକି ନା ବିସ୍ତୀର୍ଣ୍ଣ ଆଲୋକ ବା ବହୁତ ଜାଗାରେ ଆଲୋକଟା ପଡ଼ିବ ବୋଲି, ହଁ କି ନାହିଁ? ଏମିତି କହିଥିଲି ତମମାନଙ୍କୁ। ତାହେଲେ ପିଲାମାନେ, ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। Thank you all ପିଲାମାନେ, ସମସ୍ତେ କ୍ଲାସ୍ଟିକୁ ଦେଖିଲ ଏପର୍ଯ୍ୟନ୍ତ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟା ଗୋଟେ ଗୋଟେ ସମସ୍ତେ ଲାଇକ୍ କର, ନିଜ ସ୍କୁଲର ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ଟିକେ ଟିକେ ସେୟାର କର, ସମସ୍ତେ ସେୟାର କର। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅ। ମୋ ସ୍କୁଲ ଓଡ଼ିଶାର ଚ୍ୟାନେଲକୁ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅ। Thank you all. PDFଟା ତୁମେ ପାଇଯିବ ଆମ ଟେଲିଗ୍ରାମ ଗ୍ରୁପରେ।